ମୁଁ କହିବି, ଦର୍ଶକମାନେ ଆସିଛନ୍ତି ଗୋଟେ ଭଲ ସିନେମାଟେ ଦେଖିବା ପାଇଁ, ଗୋଟେ ଭଲ କଣ୍ଟେଣ୍ଟଟା ଦେଖିବା ପାଇଁକି। ଆଉ ବହୁତ ଖୁସି ଯେ ଏଭଳି କଣ୍ଟେଣ୍ଟକୁ ବହୁତ ଭଲପାଇବା ମିଳିବା ଆରମ୍ଭ ହେଇଗଲାଣି ଫିଲ୍ମର ଟ୍ରେଲର ଦେଖିକି। ଆଉ ବହୁତ ଆଶା ହିଁ ଅଛି ଯେ ଏଇ ସିନେମା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଦେଖିବେ, ଆଦୃତ କରିବେ, କାରଣ ଏମିତି ଗୋଟେ ସଂଘର୍ଷମୟ କାହାଣୀ ଯୋଉଟାକି ବହୁତ କମ୍ ଜଣ ଦେଖିଥିବେ ବା ଚିହ୍ନିଥିବେ। ଶ୍ରୁତି ଅପାଙ୍କୁ ତ ତାଙ୍କର ଆଚିଭମେଣ୍ଟ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ପଛରେ ଯୋଉ କାହାଣୀଟା ବହୁତ କମ୍ ଲୋକ ଜାଣିଛନ୍ତି, ଯୋଉଥିପାଇଁ କି ଆମର ଚେଷ୍ଟା ଥିଲା ଯେ ଏଇ ସିନେମାଟି ଆମେ ମାନେ କରିବୁ। ସୋ ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ପୁରା ବେଷ୍ଟ ୱିଶେସ୍ ଦେବି ଯେ ଏଇ ସିନେମା ଯେମିତି ସମସ୍ତଙ୍କ ପାଖରେ ଆଦୃତ ହେବ।
ଶ୍ରୁତି ମହାପାତ୍ର କହୁଥିଲେ ଯେ ଆପଣ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିଛନ୍ତି କ୍ୟାରେକ୍ଟରକୁ ଏବଂ ଯୋଉଥିପାଇଁ ଏ କ୍ରାଉଡ ଆଜି ଦେଖିବାକୁ ମିଳୁଛି।
ବହୁତ ଚେଷ୍ଟା କରିଛି ନିହାତି ଭାବରେ, କାହିଁକିନା ଏଭଳି ଗୋଟେ କ୍ୟାରେକ୍ଟର କରିବା ଜମାରୁ ଇଜି ନୁହେଁ। ବାକି ଅନେକ କ୍ୟାରେକ୍ଟର କରିଛି, ସେଇ ସବୁ କ୍ୟାରେକ୍ଟର ଗୋଟେ ସାଇଡ୍ରେ, ଶ୍ରୁତି ଅପାଙ୍କର ବାୟୋପିକ୍ ଗୋଟେ ସାଇଡ୍ରେ। ତେଣୁ ଆଉ ଏଇଟା ବି ମୋର ଗୋଟେ ପରିଚୟ ବି। ଏବେ ଯଦି କହିବି ତାହେଲେ ମୋ ପରିଚୟ ହିଁ ହେଉଛି ଏଇ ସିନେମା। ତେଣୁ ସେଇଟା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କନେକ୍ଟ କରିବେ, ସେଇଟା ବୋଲି ମୋର ଆଶା।